ସାଙ୍ଗମାନେ, ଏଠାରେ ଏକ ଗଛଟି ସକାଳୁ ସକାଳୁ ଶୋଇକି ଉଠୁଛି। ଏହି ସମୟରେ ଦୁଇଟି ଚଢେଇ ଆସି ତା ଡାଳରେ ବସି ଯାଉଛନ୍ତି ଏବଂ ସେଇ ଚଢେଇଟି ଗଛ ଡାଳରେ ବସିବା ଫଳରେ ସେ ଗଛଟି ବହୁତ ଖୁସି ହେଇଯାଉଛି। ତାପରେ ସେ ଗଛଟିର ନଜର ଏକ ସୁନ୍ଦର ଗଛ ଉପରେ ପଡୁଛି, ଯାହା ଫଳରେ ସେଇ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ହୋଇଯାଉଛି। ତାପରେ ସେଇ ଦୁଇଟି ଗଛ ଦୁଇ ଜଣ ପୁଅ ଝିଅ ଲଭ୍ କରୁଥିବା ଦେଖି ସେମାନେ ମନ ଦୁଃଖ କରିବାକୁ ଲାଗୁଛନ୍ତି, କାରଣ ସେଇ ଦୁଇ ଗଛ ପରସ୍ପର ମଧ୍ୟରେ ମିଶି ପାରୁନଥିଲେ। କିନ୍ତୁ ସେଇ ଦୁଇଟି ଗଛର ଛାଇ ମିଶି ଯାଉଥିଲା, ଯାହା ଫଳରେ ସେଇ ଦୁଇ ଜଣ ବହୁତ ଖୁସି ହେବାକୁ ଲାଗୁଛନ୍ତି। ଏହିପରି ଭାବରେ ସେଇ ଦୁଇଟି ଗଛ ସବୁ ଋତୁରେ ଛାଇ ଦ୍ୱାରା ମିଶି ପାରୁଥିଲେ। ଏହିପରି ଭାବରେ ଦୁଇଟି ଗଛ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇ ଜୀବନ ବିତାଉଥିଲେ। ତାପରେ ସେଇ ଦୁଇଟି ଗଛ ପରସ୍ପର ମଧ୍ୟରେ ମିଶିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ମିଶି ପାରୁନଥିଲେ। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଅଧିକ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ବହୁତ ଦିନ ବିତିଗଲା ପରେ ସେଠାରେ ବହୁତ ଜୋରେ ଝଡ଼ ତୋଫାନ ଆସିବାକୁ ଲାଗୁଛି, ଯାହା ଫଳରେ ସେଇ ଦୁଇଟି ଗଛର ଚେର ଉପୁଡ଼ି ଯାଉଛି। ତାପରେ ସେଇ ଦୁଇଟି ଗଛର ଚେର ଉପୁଡ଼ି ଯିବା ଫଳରେ ସେଇ ଦୁଇଟି ଗଛ ପରସ୍ପର ମଧ୍ୟରେ ମିଶିବାକୁ ଲାଗୁଛନ୍ତି। ଶେଷରେ ସେଇ ଦୁଇଟି ଗଛ ଉପୁଡ଼ି ଯାଇ ତଳେ ପଡି ଯାଉଛନ୍ତି।